ନେପାଳ ପରିସ୍ଥିତି ଅଣାୟତ୍ତ। ଦ୍ୱିତୀୟ ଦିନ ପାଇଁ ସାରା ଦେଶରେ ହିଂସାକାଣ୍ଡ ଜାରି। ରାଜରାସ୍ତାରେ ହଜାର ହଜାର ବିକ୍ଷୋଭକାରୀଙ୍କ ଟେକା ପଥର ମାଡ଼ ସାଙ୍ଗକୁ ପୋଡ଼ାଜଳା। କର୍ଫ୍ୟୁକୁ ଅମାନ୍ୟ କରି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସଂସଦ ଭବନ ଆଗରେ ଭାଙ୍ଗିଛନ୍ତି ବ୍ୟାରିକେଡ୍। ରାଷ୍ଟ୍ରପତିଙ୍କ ନିଜସ୍ୱ ବାସଭବନକୁ ବିକ୍ଷୋଭକାରୀମାନେ କବ୍ଜାକୁ ନେଇଥିବା କୁହାଯାଉଛି। ସେହିଭଳି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିଥିବା ସୂଚନା ମିଳିଛି। ସୋସିଆଲ ମିଡିଆ ଉପରୁ ପ୍ରତିବନ୍ଧକ ହଟାଇବା ନେଇ ନେପାଳ ସରକାର ଘୋଷଣା କରିଥିଲେ ମଧ୍ୟ ଦ୍ୱିତୀୟ ଦିନ ପାଇଁ ବିକ୍ଷୋଭ ଜାରି। ନେପାଳର ସୂଚନା ପ୍ରସାରଣ ମନ୍ତ୍ରୀଙ୍କ ଘରକୁ ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ଓରଫ ପ୍ରଚଣ୍ଡଙ୍କ ଘରକୁ ମଧ୍ୟ ଜାଳି ଦେଇଛନ୍ତି। 9ରୁ ଅଧିକ ମନ୍ତ୍ରୀ ସେମାନଙ୍କ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଗୃହ, କୃଷି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ 9 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିବା କୁହାଯାଉଛି। ଆନ୍ଦୋଳନକାରୀମାନେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବରଖାସ୍ତ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଓଲି ଦେଶ ଛାଡ଼ି ଦୁବାଇ ପଳାଇବେ ବୋଲି ଚର୍ଚ୍ଚା ଚାଲିଛି। ଆଜି ସନ୍ଧ୍ୟା 6ଟାରେ ଓଲି ସର୍ବଦଳୀୟ ସାଂସଦଙ୍କ ବୈଠକ ଡାକିଛନ୍ତି। ବ୍ୟାପକ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ରାଜଧାନୀ କାଠମାଣ୍ଡୁ ସମେତ ବିଭିନ୍ନ ସହରରେ କର୍ଫ୍ୟୁ ଲାଗୁ କରାଯାଇଛି। ସଂସଦ ଆଗରେ ମୁହାଁମୁହିଁ ହୋଇଥିଲେ ପୋଲିସ ଜେନ୍ଜି ବିକ୍ଷୋଭକାରୀ। 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ସାଂଘାତିକ ହିଂସା ପରେ ଗତକାଲି ବିଳମ୍ବିତ ରାତିରେ ସରକାର ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟାଇଛନ୍ତି। ସେପଟେ ନେପାଳ ସଂସଦ ସହ ରାଜଧାନୀ କାଠମାଣ୍ଡୁର ବହୁ ସମ୍ବେଦନଶୀଳ ସ୍ଥାନରେ କର୍ଫ୍ୟୁ ଲାଗୁ କରାଯାଇଛି। ଆଇନ କାନୁନ ବଜାୟ ରଖିବାକୁ ଆର୍ମିକୁ ମୁତୟନ କରିଛନ୍ତି ନେପାଳ ସରକାର। ସେପ୍ଟେମ୍ବର 4ରେ ଫେସବୁକ୍, ୟୁଟ୍ୟୁବ୍, ଏକ୍ସ ଭଳି 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କଟକଣା ଜାରି କରିଥିଲେ ସରକାର। ଏହାର ପ୍ରତିବାଦ କରିଥିଲେ ଜେନ୍ଜି। ପରେ ଉଗ୍ର ରୂପ ନେଇଥିଲା ବିକ୍ଷୋଭ। ଏହାକୁ ନେପାଳର ଜେନ୍ଜି ବିପ୍ଳବ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ବି ବିକ୍ଷୋଭକାରୀ ରାସ୍ତାକୁ ଓହ୍ଲାଇଛନ୍ତି, ଜଳାପୋଡ଼ା କରୁଛନ୍ତି, ସଂସଦ ଭବନ ଆଗରେ ବ୍ୟାରିକେଡ୍ ଭାଙ୍ଗୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଓଲି ଦୁବାଇ ପଳେଇବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଇଏ ସ୍ଥିତି ଯଦି ନେପାଳର ଆମେ ଦେଖିବା, ଆୟତ୍ତ ବାହାରକୁ ଚାଲିଗଲାଣି, କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ଯେତେବେଳେ ନେପାଳର ସରକାର କିଛି ଆପ୍ ଆଉ ସୋସିଆଲ ମିଡିଆକୁ ତାକୁ ବନ୍ଦ କଲେ ଏବଂ ତା ବିରୁଦ୍ଧରେ ଯୋଉ ଲୋକମାନେ ଯୋଉ ଉତ୍ତ୍ୟକ୍ତ ହୋଇ ଗତକାଲି ଯୋଉ ଭଳି ସୃଷ୍ଟି କଲେ, ଯୋଉ ଭଳି ଘଟଣା, ଯୋଉଥିରେ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସ, ତାଙ୍କର ଆର୍ମି, ତାଙ୍କ ସହିତ ଯୋଉ ପ୍ରକାରର ଗଣ୍ଡଗୋଳ ସୃଷ୍ଟି ହେଲା, ତାପରେ ଏଇ ଯୋଉ ସାଧାରଣ ଲୋକଙ୍କ ଉପରେ ଗୁଳି ଚାଳନା ହେବା ଫଳରେ କେତେକ ଲୋକ ମୃତାହତ ମଧ୍ୟ ହେଇଛନ୍ତି। ତେଣୁ ପରିସ୍ଥିତିକୁ ସମ୍ଭାଳିବା ପାଇଁ ନେପାଳରେ ବର୍ତ୍ତମାନ ଫୌଜି ବା ମିଲିଟାରୀକୁ ଦେଇ ଦେଇଛନ୍ତି, ଆର୍ମିକୁ ଡାକିଛନ୍ତି ଏବଂ ଆର୍ମି ତା ଉପରେ କାର୍ଯ୍ୟକଳାପ କରୁଛି। କିନ୍ତୁ ତଥାପି ସାଧାରଣ ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଗତକାଲି ହୋମ ମିନିଷ୍ଟର ରିଜାଇନ କରିଥିଲେ କାଲି ଏବଂ ତାଙ୍କର ମନ୍ତ୍ରୀମାନଙ୍କର କେତେ 9 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଜଣେ ମନ୍ତ୍ରୀ, ବର୍ତ୍ତମାନର ମନ୍ତ୍ରୀଙ୍କର ଘର ଜାଳି ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଘର, ଯୋଉ ପ୍ରଚଣ୍ଡଙ୍କ ଘର, ତାକୁ ମଧ୍ୟ ଜାଳି ଦିଆଯାଇଛି। ବର୍ତ୍ତମାନ ଯୋଉ ଖବର ଆସୁଛି, ସୂଚନା ଆସୁଛି, କିଛି ଯୋଉ ଅଛନ୍ତି ତାଙ୍କର ମନ୍ତ୍ରୀ, ତାଙ୍କ ଉପରେ, ଘର ଉପରେ ବର୍ତ୍ତମାନ ହେଲିକପ୍ଟର ଉଡୁଛି ଏବଂ ସେମାନେ ଦେଶ ଛାଡି ପଳାୟନ କରିବାକୁ ବର୍ତ୍ତମାନ ପ୍ରଚେଷ୍ଟା କରୁଛନ୍ତି।
କର୍ଣ୍ଣେଲ ମହାପାତ୍ର, ଯେତେବେଳେ କାଲି ଏଭଳି ସ୍ଥିତି ଦେଖାଦେଲା ଏବଂ କର୍ଫ୍ୟୁ ଜାରି କରାଗଲା ଏବଂ ତାପରେ ଯେତେବେଳେ ସୋସିଆଲ ମିଡିଆ ଉପରୁ ପ୍ରତିବନ୍ଧକ ହଟାଇବା ନେଇ ନେପାଳ ସରକାର ଘୋଷଣା କଲେ, ତଥାପି ବି ହିଂସାକାଣ୍ଡ ଥମୁ ନାହିଁ। ଇଏ କୋଉଠି ନା କୋଉଠି ଆମେ କହିପାରିବା କି ସରକାରଙ୍କ ବିରୋଧରେ ଗୋଟେ ପ୍ରକାର ଯୋଉ ଅସନ୍ତୋଷ ବା ପୁଞ୍ଜୀଭୂତ ଅସନ୍ତୋଷର ଇଏ ପ୍ରତିଫଳନ କି, କର୍ଣ୍ଣେଲ ମହାପାତ୍ର?
ଜଣା ହଉଛି ଯେ ଏଥିରେ ଯୋଉ ସରକାରଙ୍କ ବିରୁଦ୍ଧରେ ବା ତାଙ୍କର କାର୍ଯ୍ୟକଳାପକୁ ପସନ୍ଦ ନ କରି ଜନସାଧାରଣ ଯୋଉଭଳି ଭାବରେ ଉତ୍ତ୍ୟକ୍ତ ରହିଛନ୍ତି ଏବଂ ତାଙ୍କ ଉପରେ ଯୋଉ ଆକ୍ରମଣ ଚାଲିଛି, ପ୍ରତି ଆକ୍ରମଣ ଜାରି ରହିଛି, ଏଥିରେ ଜଣା ପଡୁଛି ଯେ ସରକାରଙ୍କର ଯୋଉ ସ୍ଥିତି ତାହା ଆଦୌ ଭଲ ନୁହେଁ। ଏବଂ ସୂଚନା ମିଳୁଛି ଯେ ପ୍ରଧାନମନ୍ତ୍ରୀ, ନେପାଳର ପ୍ରଧାନମନ୍ତ୍ରୀ, ସେ ମଧ୍ୟ ଦେଶ ଛାଡି ଅନ୍ୟ ସ୍ଥାନକୁ ପଳାଇବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ଯୋଉ ସୂଚନା ମିଳୁଛି ଯେ କେତେକ ହେଲିକପ୍ଟର ମଧ୍ୟ ଉଡୁଛି ମନ୍ତ୍ରୀମାନଙ୍କର ବାସଗୃହ ଉପରେ। ତେଣୁ ସେଠି ଓହ୍ଲେଇଲା ପରେ ସେମାନେ ବର୍ତ୍ତମାନ ପଳାୟନ କରିବାର ଯୋଉ ଚାଲିଛି ପ୍ରକ୍ରିୟା, ହୁଏତ ସେଟା ଆରମ୍ଭ ହେଇଯିବ। ତେଣୁ ଏଥିରୁ ଜଣା ପଡୁଛି ଯେ ନେପାଳର ଜନସାଧାରଣ ବର୍ତ୍ତମାନ ସରକାରଙ୍କ ସହିତ ଆଦୌ ସୁବିଧା ସ୍ଥିତିରେ ନାହାନ୍ତି।
ନିହାତି ଭାବରେ, ଏବଂ ଏଇ ଯୋଉ ଅସନ୍ତୋଷ ତାର ପ୍ରତିଫଳନ ଏବଂ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଜେନ୍ ଜି ରାସ୍ତାକୁ ଓହ୍ଲାଇଥିଲେ ଏବଂ ସୋସିଆଲ ମିଡିଆ ଉପରୁ ପ୍ରତିବନ୍ଧକ ହଟାଇବା ନେଇ ନେପାଳ ସରକାର ଘୋଷଣା କରିଥିଲେ ମଧ୍ୟ ଦ୍ୱିତୀୟ ଦିନ ପାଇଁ ବିକ୍ଷୋଭ ଜାରି ରହିଛି ଏବଂ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି ନେପାଳରେ। ଧନ୍ୟବାଦ। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।